କେମିତି ଅଛ? ଆଶା କରୁଛି ତମମାନେ ସମସ୍ତେ ବହୁତ ଭଲରେ ଥିବ ତମ ବାପା ମା ମାନଙ୍କ ସହିତ, ତମମାନଙ୍କ ଗାଁରେ ତମ କିସ୍ ମଧ୍ୟ ବହୁତ ଭଲରେ ଅଛି। ପିଲାମାନେ, ତମମାନଙ୍କ କଥା ଏଠି ସମସ୍ତେ ମନେ ପକାଉଛନ୍ତି। ପିଲାମାନେ, ତମମାନଙ୍କର ୟା ଭିତରେ ନୂଆ ବହି ସବୁ ଆସିଯାଇଛି। ତେଣୁ ଆମମାନେ ତମମାନଙ୍କର ନୂଆ ବହି ସହିତ ଖାତା, ପେନ୍, ପେନସିଲ୍ ପଠେଇବାର ଚେଷ୍ଟା କରିଛୁ। ତା ଛଡ଼ା ପିଲାମାନେ, ନିଶ୍ଚିତ ଭାବରେ ତ ତମମାନେ ବହୁତ ଭଲରେ ଥିବ, ଖାଉଥିବ, ସବୁ କରୁଥିବ। ତଥାପି ତମମାନେ ଯେହେତୁ ଆମର ପିଲା, ଆମ ମନ ବୁଝିଲା ନାହିଁ, ଆମେ ତମମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ପଠେଇଛୁ। ଏ ଶୁଖିଲା ଖାଦ୍ୟ ଭିତରେ ତମମାନେ ଏଠି ଯେଉଁ ଜଳଖିଆ କର, ଆମେ ଚୁଡ଼ା ଚିନି କିଛି ଦେଇଛୁ ଏବଂ ତା ସହିତ ତମମାନେ ଏଠି ଡାଲମା ବା ଡାଲିକୁ ବହୁତ ଭଲ ପାଅ, ସେଥିପାଇଁ ଆମେ କିଛି ପରିମାଣର ଡାଲି ମଧ୍ୟ ଦେଇଛୁ ଏବଂ ତା ଛଡ଼ା ମଧ୍ୟ ବିସ୍କୁଟ ଦେଇଛୁ। ଆଶା କରୁଛୁ ପିଲାମାନେ, ତମମାନେ ସମସ୍ତେ ଏଇ ଶୁଖିଲା ଖାଦ୍ୟକୁ ଅଳ୍ପ ଦିନ ପାଇଁ ଖାଇବ ଏବଂ ପଢ଼ାପଢ଼ି କରୁଥିବ ଏବଂ ଖୁବ୍ ଶୀଘ୍ର ଆମେ ପଢ଼ାପଢ଼ିରେ ଆଉ ଗୋଟେ ମାଧ୍ୟମ ମଧ୍ୟ ବାହାର କରି ତମମାନଙ୍କ ସମ୍ମୁଖକୁ ଆସିବୁ। ଏହି ଅବସରରେ ତମମାନଙ୍କ ପିତାମାତାକୁ ମୁଁ ମଧ୍ୟ ନମସ୍କାର କରୁଛି ଏବଂ ଆଶା କରୁଛି ତମ ପିତାମାତାମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ତମମାନଙ୍କୁ ଭଲରେ ରଖିଥିବେ। ପିଲାମାନେ, ଭଲରେ ଥାଅ, ମୁଁ ରହୁଛି।